ଆଜ୍ଞା, ଏଇ ବ୍ୟାଙ୍କ ବାଲାଙ୍କ ଉପରେ ମୋତେ ଏତେ ରାଗ ଲାଗୁଛି, ମାନେ କ'ଣ? ହଁ, କ'ଣ? ଆରେ ଭାଇ, ଯେତେବେଳେ ଲୋନ୍ଟା ଦରକାର ପଡ଼ିଥିଲା, ମୋର ଦରକାର ପଡ଼ିଥିଲା, ଯେତେବେଳେ ମୋର ଲୋନ୍ ଦରକାର ପଡ଼ିଥିଲା, କିଏ ଦୌଡ଼ିକି ଯାଇଥିଲା ବ୍ୟାଙ୍କକୁ? ମୁଁ ଯାଇଥିଲି ନା? ହଁ, ମୁଁ ବ୍ୟାଙ୍କକୁ ଦୌଡ଼ିକି ଯାଇଥିଲି ନା? ମୋ ସ୍ୱ ଇଚ୍ଛାରେ ଯାଇଥିଲି। ମୋ ସ୍ୱ ଇଚ୍ଛାରେ ମୋର ଦରକାର ପଡ଼ିଲା ବୋଲିକି ଲୋନ୍, ମୁଁ ମୋ ସ୍ୱ ଇଚ୍ଛାରେ ଯାଇଥିଲି, ଲୋନ୍ ନେଇକି ଆସିଥିଲି। ଯେତେବେଳେ EMI time ଆସୁଛି, ସେତେବେଳେ ମୋ ସ୍ୱ ଇଚ୍ଛାରେ ମୁଁ ଭରିବି ନା?
ଏ ଭାଇ, ସେ ଯୋଉ ଡେଟ୍ ଦେଇଥିବେ ତମକୁ ସେଇ ଡେଟ୍ରେ ଭରିବାକୁ ପଡିବ।
କାଇଁ?
ଆଉ କଣ ତମ ଇଚ୍ଛାରେ କରିଦବ ନା କଣ? ସେମିତି ହୁଏନି।
ସେମିତି ହେବନି କି?
ଆଉ ଆଇଛ ତମେ ଗାଁରୁ ଆଉ ବୁଝିଲ, ଅତି ଚାଲାକ ଆଉ।
ନା, ମୁଁ ଭାବିଲି କି ମୋ ସ୍ୱ ଇଚ୍ଛାରେ ଯେତେବେଳେ ମୁଁ ଲୋନ୍ ଆଣିଛି, ମୋ ସ୍ୱ ଇଚ୍ଛାରେ ମୁଁ ଭରିବି।
ଆରେ ନାଇଁ ଭାଇ, ସେମିତି ହୁଏନି। ଯେ ହେଲା କଣ ଏବେ? ଅସୁବିଧା କଣ ହେଇଛି ତମର?
ସେ ବାରମ୍ବାର କଲ୍ କରିକି ମାନେ ହଇରାଣ କରୁଛନ୍ତି ତ, ଯେ ଭାଇ, ତୁମର ଲୋନ୍ଟା ଦେଇନ, ଲୋନ୍ଟା ଦେଇନ, ଲୋନ୍ ପଇସାଟା ଦେଇନ। ସେଇଥିପାଇଁ ଭାବିଲି ଯେ ଗୋଟେ ଭିଡ଼ିଓ।
ଆଉ ଦେଇଦବ ନା ଆଉ, ସେମିତି ଥୋଡ଼ି ହୁଏ।
ସେମିତି ହେବନି? ନାଇଁ, ଆପଣମାନେ କହିଲେ, ଏଇଟା ଠିକ୍ ହେଉଛି? ଏଇଟା ଠିକ୍ ହେଉଛି? ହଁ, ଯଦି ଜଣେ ତା ନିଜ ସ୍ୱଇଚ୍ଛାରେ ଆଣିଛି, ସେ ତା ସ୍ୱଇଚ୍ଛାରେ ଦେବ, ହଁ କି ନାହିଁ?
ଆରେ ଭାଇ, ଯଦି ଏମିତି ହୁଅନ୍ତା ତ ସମସ୍ତେ ଖୁସି ହେଇଯାଆନ୍ତେ, କିନ୍ତୁ ସେମିତି ହୁଏନି। ତମେ ତ ବ୍ରହ୍ମାଣ୍ଡ ପଟି ମାରିବା ଆଇଛ ଆଉ। ଯେ ହେଇଛି କଣ? ଘଟଣା କଣ ହେଇଛି?
ନା, କଥା କ'ଣ କି ଭାଇ, ସିଏ ମେନ୍ କଥା ହେଉଛି, ଲୋନ୍ଟା ଯେଉଁ ସମୟରେ ଦେବାକୁ ମୋତେ ପଡ଼ୁଛି, ସେଇ ସମୟରେ ଦରମାଟା ଆସିନଥିବ, ତ କ୍ରେଡ଼ିଟ୍ କାର୍ଡ଼ ଘଷିକି ଲୋନ୍ଟା ଦେବାକୁ ପଡ଼ୁଛି। ତାପରେ କ୍ରେଡ଼ିଟ୍ କାର୍ଡ଼ର ଯେତେବେଳେ ଟାଇମ୍ ଆସିଯାଉଛି କ୍ରେଡ଼ିଟ୍ କାର୍ଡ଼ ପଇସା ଦେବା ପାଇଁ, ବାଧ୍ୟ ହେଇକି ମୁଁ ଗୋଟେ ଆପ୍ରୁ ପଇସା ଆଣିକି ସେଇଥିରେ ସୁଝୁଛି। ଯେତେବେଳେ ଆପ୍ର ପଇସା ଦରକାର ପଡ଼ିଲା, ବାଧ୍ୟ ହେଇକି ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଇ କ୍ରେଡ଼ିଟ୍ କାର୍ଡ଼ ଘଷିକି ତାକୁ ସୁଝୁଛି। ତାପରେ ଯେତେବେଳେ ଦରମା ଆସୁଛି, ସେ କ୍ରେଡ଼ିଟ୍ କାର୍ଡ଼ ପଇସାଟା ସୁଝୁଛି। ତ ଏମିତି ଭାଇ ସାଇକେଲ ଭିତରେ ବୁଲି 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 ମୁଁ ପାଗଳା ହେଇଗଲାଣି।
ତା ବୋଲି କଣ ସ୍ୱ ଇଚ୍ଛାରେ EMI ଭରିବ ନା କଣ?
ନା, ଏଇଟା ଅନ୍ୟାୟ, ଦେଖ, ଅନ୍ୟାୟ।